ହ୍ୟାଲୋ, ହାଏ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୟାମି ବ୍ଲଗରକୁ। ଏପଟେ ଟିକେ ମଇଳା ଅଛି, ମାଇଣ୍ଡ କରିବେନି। ଆଉ ମଇଳା ତ ନାହିଁ, ମାନେ ଆକ୍ଚୁଆଲି ସବୁବେଳେ ମୁଁ ଏଟାକୁ ରବିବାର ଦିନ ହିଁ ସଫା କରେ, ଗୋଟେ ପେପର ଚେଞ୍ଜ କରିଦିଏ। ଆଉ ଛୋଟ ଘର, ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି। ଆଉ ଲାଇନ୍ ବି ଆଜି ବି କଟିଯାଇଛି, ମେଣ୍ଟେନାନ୍ସ କାମ ଚାଲିଛି। 10ଟାରୁ 12ଟା ହେଇଗଲାଣି, କଟିଗଲା। ମୁଁ ଏବେ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ମୁଁ ମାନେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି ଶାଗ ଭଜା। ପ୍ରାୟତଃ ସମସ୍ତଙ୍କୁ ଶାଗ ଭଜା ପସନ୍ଦ ହେଉଥିବ। ଆଉ ଚାଲନ୍ତୁ, ଆଜି ମୁଁ କେମିତି ଶାଗ ଭାଜୁଛି, କ'ଣ କରୁଛି ଦେଖେଇବି। ଆଉ ମୁଁ ଆଜି ଆକ୍ଚୁଆଲି ଦେଖିଲେ ଜାଣିପାରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି, କ'ଣ ନାହିଁ। ବାସ୍ ଚାଲ ଦେଖିନେବା, ତାପରେ କଥା ହେବା। ମୁଁ କିଚେନରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ, ପତ୍ରକୁ ଦେଖି ଜାଣିପାରୁଥିବେ ମୁଁ ଆଜି କ'ଣ କରିବି। ଜାଣିପାରୁଥିବେ ଏଇଟା କି ଶାଗ ବି ଜାଣିପାରୁଥିବେ, କଖାରୁ ଶାଗ। ପ୍ରାୟତଃ ସମସ୍ତଙ୍କୁ ପସନ୍ଦ ଥିବ କଖାରୁ ଶାଗ କି ମୋତେ ଜଣା ନାହିଁ, ଆମକୁ ପସନ୍ଦ। ବାସ୍ ମୁଁ ସେଇଟା ବନଉଛି ଆଜି। ମୋ ହଜବେଣ୍ଡର ବହୁତ ଫେଭରେଟ୍ କଖାରୁ ଶାଗରେ ଭେଣ୍ଡି ପକେଇ କରି ଭାଜିବା। ବାସ୍ ଆଜି ହେବ। ଆଉ ତାର ଯେଉଁ କଖାରୁର ଡଙ୍କ ଆମର ଯେଉଁ ରହିଛି, ତା ଦେହରେ ବାଇଗଣ ଆଳୁ ପକେଇ ସୋରିଷ ବଟା ଦେଇ ତରକାରୀ ହେବ। ଆଉ ଗୋଟେ କ'ଣ ହେବ, ଏଇଟା ଦେଖିଲେ ଜାଣିପାରୁଛନ୍ତି ଏଇଟା କ'ଣ? ଫିର୍ ସେ ଛତୁ ଆସିଯାଇଛି ଘରକୁ। ଆକ୍ଚୁଆଲି ଏଇଟା ଜଣେ ଦେଲେ, ତାଙ୍କ ଗାଁରୁ ଆସିଛି ବହୁତ ସାରା କହିକରି। ତ ଏଇ ଛତୁଟାକୁ ଟିକେ ସନ୍ତୁଳେଇ ଦେଇଛି, ମସଲା ବାଟିବି ତ ଦାଇଁ ଦାଇଁ କରିବି ବୋଲି ଭାବିଛି। ଆଉ ଗୋଟେ କରିବି କ'ଣ, ମୁଗ ଡାଲି। ଦେଖିପାରୁଛନ୍ତି, ଗ୍ରୀନ୍ ମୁଗ ଡାଲି, ଦେଶୀ ମୁଗ ଡାଲି। ତ ବାସ୍ ତାକୁ ଆଜି କ'ଣ କରିବି, ଭଲ ଭାବରେ ଭାଜି ରଖିଦେଇଛି। ତାକୁ ଟିକେ ଗୁଣ୍ଡ କରିବି ଗଲାବେଳକୁ ଲାଇନ୍ ନାହିଁ। ଲାଇନ୍ ଯେହେତୁ ନାହିଁ, ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଫିର୍ ସେ ଶାଗଟାକୁ ଦେଖେଇ ଦେଉଛି, ଦେଖନ୍ତୁ ମୋ ଶାଗ। ତାପରେ ୟାକୁ କରିବି ମୋ ବୋଉ ହାତର ଆଜି ବଡ଼ି, ମାନେ ବଡ଼ି ନୁହେଁ ଏଇଟା କ'ଣ କହିବି, ଏମିତି ତାକୁ ଛାଣିବି। ଚାଉଳର ଏଇଟା ଘରୁ ପଠେଇଥିଲେ, ବାସ୍ ଏତିକି ବଞ୍ଚିଥିଲା। ଆଜି ଡବା ଧୋଇଦେଲି ବେଳକୁ ମୁଁ ଏଇଟା ଗୋଟେ ପ୍ଲାଷ୍ଟିକରେ ରଖିଦେଲି। ମୁଁ କହିଲି ଆଜି ଛାଣିଦେଲେ ସରିଯିବ। ବାସ୍ ଏଇତି ହେଉଛି କଥା। ଆକ୍ଚୁଆଲି ଏଇ ଶାଗଟା ନା ମୁଁ ମୋ ଦେଢ଼ଶାଶୁଙ୍କ ଘରେ, ମାନେ ତରକାରୀଟା ତାଙ୍କ ଶାଶୁ ବଢ଼ିଆ ସେ ବନେଇଥିଲେ। ତାଙ୍କ ଶାଶୁ ବନାନ୍ତି, ତ ତାଙ୍କ ଶାଶୁଙ୍କ ହାତରେ ସେ ଯଦି ଦେଖିବେ ମୋ ଭିଡ଼ିଓଟା, କହିବେ ହଁ ସେ ଖାଇଥିଲା ବୋଲି ଆଜି ଏଇ କଥାଟା କହୁଛି, କହିବେ ନିଶ୍ଚିନ୍ତ ଭାବରେ। ଆଉ ଆକ୍ଚୁଆଲି ସେ ଦିଦି ବି ଦେଖନ୍ତି ଭିଡ଼ିଓ, ଲାଇକ୍ ବି କରନ୍ତି ସବୁ ଜିନିଷରେ। ଆଉ ଏଇ ଶାଗଟାକୁ ତ ସେଇଠୁ ମୁଁ ବାସ୍ ଖାଇଥିଲି ଆଉ ତାଙ୍କୁ ପଚାରିଥିଲି କି ମୁଁ ଏମିତି ଏମିତି ବନେଇବ କହିକରି। ବାସ୍ ମୁଁ ସେଇ ପ୍ରୋସେସ୍ରେ ବନଉଛି, ସେଇ ପ୍ରୋସେସ୍ରେ ଖାଇ ଆସିଛୁ। ହଜବେଣ୍ଡକୁ ବହୁତ ପସନ୍ଦ। ଆଉ ଶାଶୁ ମାଆଙ୍କ ହାତରେ ହେଉଛି ଏଇ ଶାଗକୁ ଭେଣ୍ଡି ମିଶେଇ କରି ଭାଜନ୍ତି ଶାଶୁ, ତ ସେଟା ବି ଭଲ ଲାଗେ। ତ ଆଜି ସେଇଟା କରିବି। ଆଉ ଡଙ୍କଟାକୁ ଖାଲି କରିବି। ଏଇ କଖାରୁ ଡଙ୍କଟାକୁ ମୁଁ କ'ଣ କରିବି, ଆଳୁ ବାଇଗଣ ପକେଇ ତରକାରୀ କରିବି। ଏପଟେ ଛତୁ ଟିକେ ମସଲା ଦେଇକରି ଯେମିତି କରେ ସେମିତି କରିବି। ଏପଟେ ମୁଗ ଡାଲି ଦେଖେଇଥିଲି ଆପଣମାନଙ୍କୁ, ଫିର୍ ସେ ଦେଖେଇ ଦେଉଛି, ଏ ମୁଗ ଡାଲି କରିବି। ବହୁତ ସାରା କାମ ବାକି ଅଛି, 12ଟା ହେବା ପାଇଁ ଆସିଲାଣି। ଆକ୍ଚୁଆଲି ଲାଇନ୍ ବି ନାହିଁ। ତାପରେ ହାତରେ ଆଜି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇଛି। ମୁଁ ଆସିଲି ପୁଣି ଆଉଥରେ, ମୁଁ କହିଲି ଦେଖେ ଟିକେ ବେଡ଼ସିଟ୍ଟା ଶୁଖିଛି କି ନାହିଁ। ହେଲେ ଟିକେ ଦରଶୁଖା ହେଇଛି, ଏତେ ହେଇନି। ବହୁତ ସାରା ଧୋଇ ଦେଇଛି ଆଜି। ତ ମୁଁ ବାହାରେ ଆକ୍ଚୁଆଲି ମୋତେ ଅନ୍ଧାର ଅନ୍ଧାର ଦେଖାହେଉଛି, ଆଉ କିଛି ନାହିଁ। ତ ମୁଁ ଏଇନା ଘରକୁ ଯିବି, ଘରକୁ ଗଲା ପରେ ଦେଖେଇଲି ଆଜି କ'ଣ କ'ଣ କରିବି। ବାସ୍ ଚାଲିଛି, କ'ଣ କରିବା କ'ଣ ନାହିଁ। ଏପଟେ ୱାସିଂ ମେସିନ୍ରେ ସବୁ ଆହୁରି ମୋଟା ମୋଟା କପଡ଼ା ସବୁ ପକେଇ ରଖିଦେଇଛି। କଖାରୁ ଶାଗ ଭେଣ୍ଡି ଭାଜି କରି ଥରେ ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କହିବେ, ମିଶେଇଛନ୍ତି କି ନାହିଁ କଖାରୁ ଶାଗରେ ଭେଣ୍ଡି ଭଜା। ଆଉ ସିମ୍ପଲ୍ ଭେଣ୍ଡି ଭଜା କରିପାରିଥାନ୍ତି, କିନ୍ତୁ ରାତିରେ ପରଠା କି ରୁଟି କଲାବେଳକୁ ଭେଣ୍ଡି ଭଜା ଟିକେ କରିଦେବି ଆଜି, କାହିଁ ଏତେ ସାରା ଭେଣ୍ଡି ଅଛି। ଆଉ ଏମିତି ଭେଣ୍ଡି ଆଉ କଖାରୁ ଆପଣମାନେ ଖାଆନ୍ତି କି ନାହିଁ କଖାରୁ ଶାଗ ଏପଟେ ତା ଇଏ କମେଣ୍ଟରେ ଜଣେଇବେ। ଆଉ ଯାହାକୁ ଯାହାକୁ ପସନ୍ଦ ଅଛି, ଗୋଟେ ପୁରା ବିଗ୍ ଲାଇକ୍ଟେ। ମୁଁ ଖଡ଼ା ଆଳୁ ବସେଇବା ପାଇଁ କ'ଣ କରୁଛି, ଟିକେ ତେଲରେ ପଞ୍ଚ ଫୁଟଣ ପକେଇ ଦେଇଛି। ତାପରେ ପିଆଜଟା ଏବେ ଭାଜୁଛି ଭଲ ଭାବରେ। ଏଇଟା ଟିକେ ବ୍ରାଉନ୍ ହେଇ ଆସିଲା ବେଳକୁ ମୁଁ ଖଡ଼ା ଧୋଇ ରଖିଦେଇଛି, ତ ମୁଁ ସେଇଟା ପକେଇଦେବି। ଏଇଟା ମୁଁ କେମିତି କରୁଛି ଦେଖୁଥା। ଏବେ ମୁଁ କ'ଣ କରୁଛି ନା, ମୁଁ ସେଇ ଖଡ଼ାଟାକୁ ପକେଇ ଦେଉଛି। ଖଡ଼ାଟାକୁ ବି ଟିକେ ଇଏ କରିବି। ଏପଟେ ଆଳୁ ବି କାଟିଛି, ଆଳୁ ବାଇଗଣକୁ ବି ଏଇନା ପକେଇଦେବି। ବାଇଗଣଟା ଟିକେ ପରେ ପକେଇବି, ଆଳୁଟାକୁ ମୁଁ ଧୋଇକରି ପକେଇ ଦେଉଛି। ମୁଁ ଆଳୁଟାକୁ ଏମିତି କାଟିଛି, ଏମିତି କାଟିଛି, ତ ମୁଁ ଏଇନା ଏଠି ପକେଇଦେବି ସବୁ।
ଲାଇନ୍ ଆସିଲା ପରେ ମୁଁ ସେଇ ସୋରିଷ, ଜିରା ଆଉ ଅଦା ରସୁଣ ବାଟି ଦେଇଛି, ଏଇଥିରେ ପକେଇବି ବୋଲି। ବାସ୍, ଏଇଟାକୁ ଏମିତି ଭଜା କରିବି। ଏଇଟା ମାନେ ପାଣି ବାହାରିବ ତାର। ଲୁଣ ହଳଦୀ ବି ପକେଇଦେବି। ତ ମୁଁ ଏକାଥରେ ବାଇଗଣଟାକୁ ବି କାଟିକରି ପକେଇବି। ଏବେ ମୁଁ ବାଇଗଣଟାକୁ ବି ପକେଇଦେଲି। ତାକୁ ଭଲ ଭାବେ ଏଇନା ଚଲେଇବି ଏନାରେ, କାହିଁକି ନା ଏଇ ଶାଗ ଇଏଟା ନା ଖଡ଼ାଟା, କଖାରୁ ଶାଗର ଡଙ୍କ, ଆଳୁ, ବାଇଗଣ। ଏବେ ମୁଁ ତା ଦେହରେ ହଳଦୀ, ଲୁଣ ସବୁ ଆଡ଼୍ କରିଦେଲି। ଆକ୍ଚୁଆଲି ଛୋଟ କିଚେନଟା ମୋର, ଯେଉଁଟାକି ମାନେ ଟିକେ ଏପଟ ସେପଟ ଟିକେ ହେଭି ଜିନିଷ ମେନ୍ କରି କରିଦେଲା ବେଳକୁ ହେଉନି। ତ ମୁଁ ଏଇନା ଲୁଣ ପକେଇ ଦେଉଛି ଏଥିରେ। ବେଶୀ ଟିକେ ଲୁଣ ଦେବା, ପିତା ହେଇଯିବ ନହେଲେ। ତ ମୁଁ ଫାଷ୍ଟ ଖଡ଼ାର ଇଏ ଦେଖିଲି। ଏଇଠି ମୁଁ ଟିକେ ହଳଦୀ ଗୁଣ୍ଡ ବି ଦେଇଦେଉଛି। ବେସର ମସଲାଟା ପକେଇବି, ୟା ଦେହରେ ଆଉ କିଛି ମସଲା ପଡ଼ିବନି। ମୁଁ ଏବେ କ'ଣ କରିବି, ଏପଟେ ମୋର ଛତୁଟା ବି ହେଇଗଲା। ମୋ ଛତୁ ବି ରେଡ଼ି, ନାଡ଼ି ଛତୁ ରେଡ଼ି। ବନ୍ଦ କରିଦେଇଛି। ତାଙ୍କ ତରକାରୀ ଆଇଟମ୍ ଗୁଡ଼ା କରିଦେଉଛି। ତାପରେ ମୁଁ ଶାଗଟାକୁ ଭାଜିନି ଏପର୍ଯ୍ୟନ୍ତ, ଶାଗ ଭାଜିଲା ବେଳକୁ ପୁଣି ଦେଖେଇବି। ତ ମୁଁ ଏଇଟାକୁ କ'ଣ କରିବି, ଏଇଟାକୁ ଭଲ ଭାବେ ଟିକେ ପାଣି ମରିଯାଉ, ମୁଁ ଘୋଡ଼େଇ ଦେବି ଭାବୁଛି। ଲୁଣ ହଳଦୀ ପକେଇ ଦେଇଛି। ଏଥିରେ ଟିକେ ଲଙ୍କା ଗୁଣ୍ଡ ବି ପକେଇ ପାରିବ, ଯଦି ଲଙ୍କା ଗୁଣ୍ଡ ଖାଉଥିବ। ମୁଁ ଟିକେ ଲଙ୍କା ଗୁଣ୍ଡ ଦେବି, ଟିକେ ରାଗ ରାଗ। ଶୁଖିଲା ଲଙ୍କା ଛୁଙ୍କ ଦେଇଛି ଅବଶ୍ୟ। ଆଉ ଏଥିରେ କିଛି ବି ମସଲା ପକେଇବିନି। ଭଲ ଭାବରେ ମୋର ଭଜା ହେଇଗଲା। ଏଇନା ମୁଁ ଯେଉଁ ବାଟିଥିଲି ମସଲାଟା ମୁଁ ଦେଇଦେଉଛି। ଏଇଟା ପାଣି ପକେଇକରି ତା ପାଣିଟା ବି ଏକାଥରେ ଦେଇପାରିବେ, କିନ୍ତୁ ମୁଁ କିନ୍ତୁ ମସଲାଟାକୁ ଟିକେ କଷିବି। ମାନେ କଷିଦିନେ ପିତା ଲାଗିବ ନା ସୋରିଷ ବଟାଟା, ତ କଷନ୍ତିନି। ତ ଜଷ୍ଟ ଟିକେ ଖାଲି ନୁଣୁ ନୁଣୁ କରିବି। ଆଉ ଏପଟେ ମୋ ଡାଲି ଛୁଙ୍କ ବି ହେଇଗଲା ପୁରା। ଦେଖେଇବା ଦରକାର ନା, ଏଇଟା ହିଁ ଦେଖ କଷୁଛି। ମୁଁ ଏଇ ଯେଉଁ ବାଟି ଥିବାଟାରେ ମୁଁ ଟିକେ ପାଣି ନେଇ ଆସିବି ଆଉ ମୁଁ ଇଏ କରିବି ସେଟାରେ। ମୁଁ ଏବେ କ'ଣ କରିବି, ଏଇଟା ଦେଖ, ଭଲ ଭାବରେ ପୁରା ଭାଜି ବି ହେଇଗଲା ସୋରିଷ ମସଲାଟା। ତ ମୁଁ ଏଇନା ଏଇଥିରେ ଏଇ ଯେଉଁ ମସଲାରେ ହିଁ ବାଟିଥିଲି, ସେଇଥିରେ ପାଣି ପକେଇ ଦେଉଛି। ମୋତେ ତ ଖାଲି ଆଳୁ ଟିକେ ଜୁକଜୁକିଆ କରିବି, ସେଇଥିପାଇଁ ମୁଁ ଟିକେ କମ୍ ଇଏ କଲି। ବାସ୍, ୟା କଲର୍ଟା ଏମିତି ହିଁ ଆସିବ। ମାନେ ୟାର ଗୋଟେ ସୋରିଷ ବାଟଣ କଲର୍। ମୁଁ ଏଥିରେ କି କଲର୍ ମିର୍ଚା ବି ଆଡ଼୍ କରିନି। ତ ଚାହିଁଲେ କରିପାରିବେ, କିନ୍ତୁ ଭଲ ଲାଗିବନି ସେଟା କଲେ। ମୁଁ ଆଉ ଟିକେ ପାଣି ଦେଇଦେବି। ମୁଁ ୟାକୁ ଭଲ ଭାବରେ ସିଝି ହେଲା ପରେ, ତା ମାନେ ସିଝିଯିବ, ସିଝିଗଲା ପରେ ୟାକୁ ଝୋଳ ଝୋଳ କରିବି ଖାଇପାରିବେ। ମୁଁ କିନ୍ତୁ ୟାକୁ ଟିକେ ଜୁକଜୁକିଆ କରିବି, ତ ଘୋଡ଼େଇ ଦେଉଛି। ହେଲା ପରେ ମୁଁ ଦେଖାଉଛି କେମିତି ହେଇଛି। ଭେଣ୍ଡିଟା ମୋର ହେଇଗଲା। ମୁଁ ଏଇଥିରେ କ'ଣ କରିବି ନା କାଢ଼ିଦେବି। ମୁଁ କାଢ଼ିଦେଲି। ସେଇ କଡ଼େଇଟାରେ ଟିକେ ଲାଗିଯାଇଛି, ତ ଚଳିବ, ସେଇଟାରେ ମୁଁ କରୁଛି। ତ ମୁଁ ଟିକେ ସିମ୍ କରି ମୁଁ କ'ଣ ସୋରିଷ ଆଉ ଲଙ୍କା ଗୋଟେ ଫୁଟଣ ପାଇଁ ଦେଇଦେଉଛି। ଏଇଟା ଟିକେ ଚଟକି ହେଇ ଆସିଲା ବେଳକୁ ଏପଟ ଆମେ ଦେଖିଦେବା ଆମ ତରକାରୀ ଯେଉଁ କରିଥିଲେ କେମିତି ହେଇଛି। ଆଉ ଟିକେ ହେବ, ତ ଟିକେ ମୁଁ ଚଲେଇ ଦେଉଛି ଏମିତି ହିଁ। ଆଉ ଟିକେ ହେବ, ଭଲ ଭାବରେ ଆଳୁଟା ସିଝିବା ଦରକାର। ଏପଟେ ମୋର କ'ଣ ହେଇଛି ନା ଫୁଟଣ ଇଏ ହେଇ ଆସିଲାଣି। ମୁଁ ଏବେ ମୋ ଲଙ୍କା ବି ଟିକେ ପୋଡ଼ି ହେଇ ଆସିନି, ଟିକେ ପୋଡ଼ିଯାଉ, ଟିକେ ଚଲେଇଦେବା, ଟିକେ ପୋଡ଼ି ହେଇ ଆସୁ। ତାପରେ ମୁଁ କ'ଣ କରିବି, କାଟିଥିବା ପିଆଜକୁ ମୁଁ ଛାଡ଼ିଦେବି। ପିଆଜଟା ଭଲ ଭାବରେ ଟିକେ ହେଇ ଆସିଲା ବେଳକୁ ମୁଁ ଖାଲି ଭେଣ୍ଡିଟାକୁ ସନ୍ତୁଳେଇ ଦେଇଛି, ସେଥିରେ କିଛି ଲୁଣ ଫୁଣ ବି ଆଡ଼୍ କରିନି। ଏପଟେ ମୁଁ କ'ଣ କରିଛି, ଶାଗଟାକୁ ଚୁନ ଚୁନ କରି କାଟି ଦେଇଛି। ଏପଟେ ଏଇଟା ହେଇ ଆସିଲା ପରେ ମୁଁ କ'ଣ କରିବି, ଶାଗ ପକେଇବି। ତ ପିଆଜଟାକୁ ଟିକେ ହେବା ପାଇଁ ଦେବା। ମୁଁ ଲୁଣ ପକେଇ ସାରିଲା ପରେ କେତେ ପାଣି ବାହାରିଛି ଦେଖନ୍ତୁ। ତ ପାଣିଟା ଭଲ ଭାବରେ ୟା ଦେହରେ ସିଝିବା ପାଇଁ ବି ଦେବି, ଶାଗଟାକୁ ବି ସିଝିବ। ତ ମୁଁ ଏଇଠି ଏମିତି ଦେଇଦେଉଛି। ବାସ୍, ଶାଗଟା ସିଝି ହେଇଗଲା ପରେ ମୁଁ ମୋ ଶାଗଟା ହେଇଗଲା।
ଦେଖନ୍ତୁ, ପୁରା ପାଣି ମରିଗଲା। ମୁଁ ଏବେ କ'ଣ କରିବି, ଭେଣ୍ଡିଟା ପକେଇଦେବି। ଭେଣ୍ଡିଟାରେ ବି ଟିକେ ଲୁଣ ମୁଁ ଦେବି। ତ ମୁଁ ଲୁଣଟା ଯେତେବେଳେ ଶାଗରେ ପକେଇଥିଲି, ଭେଣ୍ଡିଟାରେ ବି ପକେଇ ଦେଇଥିଲି ଉପରେ ହିଁ, ଗରମ ଗରମ ଥିଲା ବେଳକୁ ହିଁ। ଦେଖନ୍ତୁ, ତାକୁ ଏଇନା କ'ଣ କରିବି ନା ଭଲ ଭାବରେ ଭାଜିବା ପାଇଁ ଛାଡ଼ିବି ଟିକେ। ଭେଣ୍ଡିଟା ବି ଆଉ ଟିକେ ହେଇଯାଉ। ଏମିତି ବି ତ ଭେଣ୍ଡିଟା ସାଙ୍ଗେ ସାଙ୍ଗେ ସିଝି ଯାଇଥାଏ, ତ ପାଣି ଟିକେ ଟିକେ ବାହାରେ ଫିର୍ ବି। ତ ଏଇନା ଦୁଇଟାଙ୍କ ଭଲ ଭାବରେ ଚଡ଼ଚଡ଼େଇ କରି ଭାଜିଦେବି। ଭାଜି ସାରିଲା ପରେ ମୁଁ ଟିକେଟା ରସୁଣ ରଖିଛି, ମୁଁ ଜଷ୍ଟ ଗୋଟେ କୁଲାର ରସୁଣ ରଖିଛି, ମୁଁ ସେଇଟା କ'ଣ କରିବି, ପକେଇଦେବି। ଆପଣମାନେ ବି ପକେଇଦେବେ। ଯାହାକୁ ରସୁଣ ଖାଇବା ପାଇଁ ପସନ୍ଦ ନଥିବ ଏଇଥିରେ, ତ ରସୁଣ ନ ପକେଇଲେ ବି ଚଳିବ। ମୁଁ ଏଇଥିରେ ହଳଦୀ ଫଳଦୀ କିଛି ପକେଇ ପାରୁନି, ଆପଣମାନେ ଚାହିଁଲେ ହଳଦୀ ସବୁ ଏଗୁଡ଼ା ପକେଇ ପାରିବେ। ତାପରେ ମୁଁ କ'ଣ କରିବି, ଏଇଠି ମୋର ଭଲ ଭାବରେ ମୁଁ ୟାକୁ ଭାଜିବି। ଏପଟେ ମୋର ତରକାରୀ ବି ରେଡ଼ି ହେଇଗଲାଣି। ଏଇଟା ଅନ୍ଧାର ଦେଖାହେଉଥିବ, ଲାଇନ୍ ଆମର ପୁଣି କ'ଣ ପାଇଁ କଟିଗଲା ଅଲରେଡ଼ି। ମୋ ଜୁକଜୁକିଆ ହେଇଗଲା ତରକାରୀଟା। ତ ବାସ୍, ମୁଁ ଏତିକିରେ ବନ୍ଦ କରିଦେଉଛି ତରକାରୀ। ଖାଲି ଦେଖିବି ଆଳୁଟା ସିଝିଛି କି ନାହିଁ। ଆଳୁଟା ସିଝି ଯାଇଛି ମସ୍ତରେ। ମୁଁ ଏବେ ବନ୍ଦ କରିଦେବି। ଏପଟେ ମୁଁ କ'ଣ କରିବି, ବନ୍ଦ କରିଦେଲି। ଏପଟେ ମୋ ଶାଗଟା ବି ପୁରା ପୁରା ଇଏ ହେଲାଣି, ତା ତେଲ ଛାଡ଼ିଲାଣି, ତ ମୋର ହେଇଗଲା। ମୁଁ ଆଜି ରେସିପିରେ ବନେଇଛି ଭାତ। ଭାତଟା ଟିକେ ଗରମ ଅଛି, ଦେଖେଇ ପାରୁନି। ଏପଟେ ଛତୁ, ଶାଗ ଭଜା, ଏଇଟା ଆମର ମୁଗ ଡାଲି, ଏଇଟା ଛୁଙ୍କ କରିଛି ଆଉ ଘୋଡ଼େଇ ଦେଇଛି। ତ ବାସ୍, ଏଇନା ମୁଁ ବାଢ଼ି କରି ଥାଳିରେ ଦେଖାଉଛି ଆଜି। ଆପଣମାନେ ବି ଥରେ ଏମିତି ଶାଗ ଭଜା କରି ଖାଆନ୍ତୁ, ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ। ମୁଁ ଆଜି ଉଷୁନା ଭାତ, ମୁଁ ତ ରୋଜ କହୁଛି ମୁଁ ଉଷୁନା ଭାତ ଖାଏ। କାକୁଡ଼ି ପିଆଜ ନେଇଛି, ମୁଗ ଡାଲି, ଶାଗ, କଖାରୁ ଶାଗ, ଭେଣ୍ଡି ଭଜା, ନାଡ଼ି ଛତୁ ତରକାରୀ, ଆଉ ଏଇଟା ଆମର ଖଡ଼ା ଆଲୁ ବାଇଗଣ ହେଇକରି ସୋରିଷ ବଟା ଦେଇ ତରକାରୀ। ଦେଖନ୍ତୁ, ଯଦି ମୋ ଶାଗ ଭଜା ପ୍ରୋସେସଟା ବି ଦେଖେଇଛି, ଏଇଟା ବି ଦେଖେଇଛି, ଥରେ ବନେଇ ଏମିତି ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଶାଗ ଭଜା ରେସିପିଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ବି କରିବେ, କମେଣ୍ଟ ବି କରିବେ। ରଖୁଛି, ବାଏ, ଗୁଡ଼୍ ଆଫ୍ଟରନୁନ୍।